ରାଉରକେଲାର ବିଭିନ୍ନ ସ୍ଥାନରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ। ମିଡ଼ିଆ କ୍ଲବ ରାଉରକେଲାଠାରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ପୀତବାସ ମିଶ୍ରଙ୍କ ପୌରୋହିତ୍ୟରେ, ସମ୍ପାଦକ ବିବେକାନନ୍ଦ ଦାସଙ୍କ ଆବାହକତ୍ୱରେ ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପିର ପ୍ରାକ୍ତନ ମହାପ୍ରବନ୍ଧକ ନାରାୟଣ ପତି, ହରିହର ରାଉତରାୟ, କୁମାର ବେହେରା, ଆର୍ଏସ୍ପି ମହାପ୍ରବନ୍ଧକ ଅବକାଶ ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ ସହ ତାଙ୍କ ବକ୍ତବ୍ୟରେ କହିଲେ ଯେ ଆଜିର ସମୟରେ ମିଡ଼ିଆର ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। ସମ୍ପ୍ରତି ଆମେ ବିଭିନ୍ନ ଆହ୍ୱାନର ସମ୍ମୁଖୀନ ହେଉଥିବା ବେଳେ ସେଥିରୁ ଆମେ କିପରି ମୁକୁଳିବା ଓ ଗଣତନ୍ତ୍ର ପ୍ରକ୍ରିୟା କିପରି ବଜାୟ ରହିବ, ତାହା ଏବେ ଆମ ପାଇଁ ଏକ ବଡ଼ ଆହ୍ୱାନ ହେଇଛି। ଏହି ଅବସରରେ ଶରତ ଚନ୍ଦ୍ର ପଣ୍ଡା, ନିରଞ୍ଜନ ଦାସ, ଜଟାଧାରୀ ମାଝୀ, କୁଞ୍ଜବିହାରୀ ରାଉତ, ଉମେଶ ସିଂ, ସୁବାସ ଲେଙ୍କା, ଅକ୍ଷୟ ଧଳ, ଅମର ବର୍ମା, ସୁନୀଲ କୁମାର ପଟ୍ଟନାୟକ, କୁଲୁ ସିଂ, ମୀରା ବାସ, ରମେଶ ବଳ, ରତିକା ମହାକୁଡ଼, ଇଶାରାଣୀ ମହାକୁଡ଼, ରବି ମହାନ୍ତି, ଫକୀରମୋହନ ପାଣି, ସୁନୀଲ କାୟଲ, ଶଙ୍କର ଜେନା, ଜଗନ୍ନାଥ ମାହାତୋ ଉପସ୍ଥିତ ଥିଲେ। ଶେଷରେ ପୀତବାସ ମିଶ୍ର ଧନ୍ୟବାଦ ଦେଇଥିଲେ। ସେହିଭଳି ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ରାଉରକେଲାରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସଭାପତି ବିରଞ୍ଚି ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ, ସମ୍ପାଦିକା ସଙ୍ଗୀତା ଜେନା ଆବାହକତ୍ୱରେ ଓ ଉପସଭାପତି କୁଞ୍ଜବିହାରୀ ରାଉତଙ୍କ ସଂଯୋଜନାରେ ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ କର୍ମକର୍ତ୍ତା ଶାନ୍ତନୁ କୁସୁମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଥିବାବେଳେ ସମ୍ମାନିତ ଅତିଥି ଭାବେ ଆର୍ଏସ୍ପି ଅଫିସର ଆସୋସିଏସନର ସଭାପତି ଅବକାଶ ମଲ୍ଲିକ, ଆର୍ଏସ୍ପିର ପୂର୍ବତନ ମହାପ୍ରବନ୍ଧକ ନାରାୟଣ ପତି, ସମାଜସେବୀ ହରିହର ରାଉତରାୟ, ପୀତବାସ ମିଶ୍ର, ଜଟାଧାରୀ ମାଝୀ, ଓକିଲ ସଂଘ ସଭାପତି ରମେଶ ବଳ, ନିଟ୍ରାର ଅଧ୍ୟକ୍ଷ ବିମଳ ବିଶି, ମାନବ ଅଧିକାର କର୍ମୀ କୁମାର ବେହେରା ପ୍ରମୁଖ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁନୀଲ କାଏଲ, ଶୁଭ ପଟ୍ଟନାୟକ, ମନୋରଞ୍ଜନ ଦାସ, ସୁବାସ ଲେଙ୍କା, ଗନ୍ଦୁରୁ ଓରାମ, ରଞ୍ଜିତ ବୋଷ, ସନ୍ତୋଷ ସ୍ୱାଇଁ, ଶିବଶରଣ ମିଶ୍ର, ଉମେଶ ସିଂ, ଜଗବନ୍ଧୁ ଗାୟନ, ଅକ୍ଷୟ ଧଳ, ଶରତ ଚନ୍ଦ୍ର ପଣ୍ଡା, ଜଗନ୍ନାଥ ମାହାତୋ, ବାବୁ ପରିଡ଼ା, ଭୋଳାନାଥ ପ୍ରଜାପତି, ବିଶ୍ୱଜିତ ମହାପାତ୍ର, ସୁଭାଷ ଗୁପ୍ତା, ଇନ୍ଦ୍ର ମିସ୍ତ୍ରୀ, ପ୍ରବାଳ ରଞ୍ଜନ ବାରିକ, ଶୈଳେନ୍ଦ୍ର ସାହୁ, ସୁଶାନ୍ତ ଦାସ, ସୁଦୀପ ଦେ, ପ୍ରକାଶ ପାସୱାନ, ବିଦେଶୀ ନାୟକ, ରାଜଦୀପ ମହାନ୍ତି, ଦିଲୀପ ଶର୍ମା, ସୁନ୍ଦର କିଷାନ, ସଂଗ୍ରାମ କେଶରୀ ନାୟକ, ସୁରଥ ବାରିକ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ସଙ୍ଗୀତା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲା ହକର ଆସୋସିଏସନ ପକ୍ଷରୁ 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି ରାଉରକେଲାରେ। ରାଉରକେଲାର ସେକ୍ଟର 2 ବସଷ୍ଟାଣ୍ଡ ହକର ଆସୋସିଏସନରେ ବିମାନ ମାଇତିଙ୍କ ସଂଯୋଜନାରେ ସିଟୁର ସର୍ବଭାରତୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତି, ସାମ୍ବାଦିକ ସମୀର ପରିଡ଼ା, ଦେବବ୍ରତ ପଟ୍ଟନାୟକ, କୁଞ୍ଜବିହାରୀ ରାଉତ ପ୍ରମୁଖ ତାଙ୍କର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଅଶେଷ ବିଶ୍ୱାଳ, ମନୋଜ ପଟ୍ଟନାୟକ, ଆର୍ତ୍ତତ୍ରାଣ ମହାପାତ୍ର, ସୁକେନ୍ଦୁ ପାତ୍ର, ଶରତ ପଣ୍ଡା, ନବୀନ ମାଝୀ, ସମୀର ରାଜହଂସ, ବିଚିତ୍ର ବାରିକ, ଗୋଲକ ସାହୁ, ଆନନ୍ଦ ବାରିକ, ସନ୍ତୋଷ ମହାନନ୍ଦ, ବିକାଶ ସୁନା, ସୁରେନ୍ଦ୍ର ପଟ୍ଟନାୟକ, ସାଗର ବାବୁ, ରାଜା ନାୟକ ଓ ଅନ୍ୟାନ୍ୟ ହକର ଭାଇମାନେ ଉପସ୍ଥିତ ଥିଲେ। Bureau news.